ଏସି ଆମର ଠିକ୍ ହେଇଯାଇଛି। ଟିକେ ଥଣ୍ଡା ହାୱା ଖାଇନି, ତାପରେ ଯିବି ଝିଅକୁ କରିବା ପାଇଁ। ସକାଳେ କିଛି ରୋଷେଇ ହେଇନି, ଏତେ ପର୍ଯ୍ୟନ୍ତ କିଛି ରୋଷେଇ ହେଇନାହିଁ। ସେମାନେ ସଜ କରୁଥିଲେ।
ଗୁଡ୍ ମର୍ଣ୍ଣିଂ। ପୁଣି ଆଜି ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଇ ସୁନ୍ଦର ସକାଳରେ ଝିଅ ମୋର ତ ଜାଣିଥିବେ, ସବୁଦିନ ସ୍କୁଲ ଯାଏ, ନିଜେ ରେଡ଼ି ହୁଏ। ମୁଁ ଆଗରୁ ବି କହିଛି, ତ ଫିର୍ ବି ମୁଁ ଦେଖେଇ ଦେଉଛି। ଆଉ ମୋ ମୁହଁରେ ଏଇ ହସ ରହିଛି କାହିଁକି ଜାଣିଛନ୍ତି ନା? ସେ ସବୁ ନିଜେ ନିଜେ ଜିନିଷ ସବୁ ଗୁଛଉଛି ଆଉ ମୁଁ ସବୁ ଲକ୍ଷ୍ୟ କରୁଛି କ'ଣ କ'ଣ ନେଉଛି, କ'ଣ କ'ଣ ନାହିଁ। ଆଉ ଯାହା ବାଦ ବାକି ନ ନେଇଥାଏ, ଏଇଟା ନେଇଛୁ ନା, ସେଟା ନେଇଛୁ ନା, ଡଟ୍ ନେଇଛୁ ନା, ରଫ୍ ଖାତା ନେଇଛୁ ନା, ଏମିତି ମୁଁ ମନେ କରିଦିଏ। ବହୁତ ଛୋଟ ମୁଁ, ସେ ସବୁ ଜିନିଷ ନିଜେ ଗୁଛାଏ। ମୁଁ ତାକୁ ଏଇ ଜିନିଷଟା ଶିଖେଇଛି, ନିଜ କାମ ମା ନିଜେ କରିବୁ। ଯାହା ବି ହଉ, ଗୁନଗୁନ ସବୁ ଜିନିଷ ନିଜେ କରିପାରେ, ଏଇଟା ମୋତେ ଭାରି ଖୁସି ଲାଗେ। ସବୁ ଜିନିଷ ନିଜେ ତ କରିପାରେ। ଏବେ ରେଡ଼ି ହେଉଛି ନିଜେ ନିଜେ। କହିଛି, ମା, ତୁମେ ମୋତେ ଡରେଇବନି, ମୁଁ ନିଜେ ଆଜି ଏକା ସ୍କୁଲ ଯିବି, ଏକା ଆସିବି। ଠିକ୍ ଅଛି। ତାପରେ ଯେତେବେଳେ ମନ ଟିକେ ଥରେ ଡର ହେଇଥିଲା, ତୁମେ ମା ମୋତେ ଡରେଇବନି ତ, ନହେଲେ ମୁଁ ଯାଇପାରିବିନି। ତ ମୁଁ ଆଉ ତାକୁ ଆଜି କିଛି ନେଗେଟିଭ୍ କଥା କହୁନି, ଖାଲି ଠାକୁରଙ୍କୁ ଡାକୁଛି ସେ ଭଲରେ ଯାଇକି ଭଲରେ ସ୍କୁଲରୁ ଫେରିକି ଆସୁ। ଏପଟେ ଟାଇମ୍ ହେଇଗଲାଣି, ଆମ ରୂପାଲିକୁ ବି ଖାଇତେ ଦେଇଦେଲି। ଜାଣିଛନ୍ତି, ଯାହା ଟିଫିନ୍ ହୁଏ ଏକି ରକମ ହୁଏ, ସମସ୍ତେ ଆମେ ସକାଳେ ଖାଇଦେଉ। ମୁଁ ଯଦି ବି ନ ଖାଏ, ମୋ ଛୁଆ ତିନି ଜଣଙ୍କ ପାଇଁ ସମାନ ହୁଏ। ଆଜି ଟିଫିନ୍ରେ ଥିଲା ଚକୁଳି ଆଉ ଆଳୁ ଭଜା, ତ ସେଇଟା ରୂପାଲିକୁ ବି ଦେଇଦେଲି, ସେ ଖାଇନେଲା।
ତ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି 10ଟା ବାଜତେ 10 ମିନିଟ୍। ମୁଁ ରେଡ଼ି ହେଇଛି, ଝିଅର ସ୍କୁଲର କିଛି ବହି ଆସିବ, ବାକି ରହିଛି, ସ୍କୁଲର ଦେଇନାହାନ୍ତି ଏତେ ପର୍ଯ୍ୟନ୍ତ। ତ ଯାଉଛି, ତା ସାଙ୍ଗରେ କିଛି ସିଲେଇ ଜିନିଷ ବି ନେଇକି ଆସିବି। ଜାଣିଛନ୍ତି ତ, ସେ ଘରକୁ ମାନେ ଘରୁ ବାହାରିଲା ମାତ୍ରେ ମୋର ଅନେକ କିଛି କାମ ହେଇଯାଏ। ବାରମ୍ବାର ଏଇ ଯେ ଗରମ ପଡ଼ିଛି, ଟୋଟାଲି ଯିବା ପାଇଁ ଇଚ୍ଛା। କାଲି ତ ଭୀଷଣ ଗରମ ଥିଲା, ଆଜି ବି ସେମିତି ଗୁଳୁଗୁଳୁ ହେଉଛି। ସ୍କୁଲ ବି ବନ୍ଦ ହେଉନି କିଛି ନା। ମୋତେ ବିରକ୍ତି ଲାଗୁଛି, ମୋତେ ଆଉ ଘରେ ରହିବା ପାଇଁ ଇଚ୍ଛା ହେଉନି, ଖାଲି ଏସି ଭିତରେ ବସିବା ପାଇଁ ଇଚ୍ଛା। ଏସି ବାଲା ବି ଆଜି ଆସିବା କଥା, ଜାଣେନି, ପୁଣି ଫୋନ୍ କରିବା ପାଇଁ ହେବ। ମାନେ ଯାବତୀୟ କାମ ନେଇକି ହିଁ ଆମେ ଆଗଉଛୁ ସବୁଦିନ, ମାନେ ସବୁ ଟେନସନ୍, ମୋହରି ମୁଣ୍ଡରେ ସବୁ ଟେନସନ୍। ତ ଯାହା ବି ହଉ, ମୁଁ ଆସି ସ୍କୁଲରୁ ତାପରେ କଥା ହେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ମୁହଁର ସିଚୁଏସନ୍ ସବୁ କେମିତି। ଏବେ ମାର୍କେଟରୁ ଆସିଲି, ଖରା ଯେ ବାପରେ ବାପ, ଆଉ ବଞ୍ଚି ହେବନି, ଏରକମ ଗରମ ହେଉଛି। ତ ବର୍ତ୍ତମାନ ଏସି ବାଲା ବି ଫୋନ୍ କରିଥିଲେ, ସେମାନେ ଆସିବେ ଆମର ଏସି ଠିକ୍ କରିବା ପାଇଁ। ଆଉ ଜଣେ ବାଥରୁମ୍ରେ, ମାନେ ସିଆଡ଼ୁ ଆସିକି ମୁଁ ରୂପାଲିକୁ କହିଛି ଯେ ରୂପାଲି, ଜଲ୍ଦି ଜଲ୍ଦି କୁମକୁମକୁ ଉଠେଇ ଦେ, ସେ ଶୋଇଥିଲା। ତ ତାକୁ ଖାଲି ଜବରଦସ୍ତ ଉଠେଇ ଦେଇକି ବାଥରୁମ୍ରେ ନେଇକି ବସିଛି, ନହେଲେ ସେମାନେ କରିପାରିବେନି ସେ ଘର ଫାଙ୍କା ନହେଲେ। ତ କୁମକୁମ ବସିଛି ବାଥରୁମ୍ରେ, ଆଉ ଏସି ବାଲା ମାନେ ସେମାନେ ଆସିବେ ସଜ କରିବା ପାଇଁ। ଏସି ସଜ ହେଇଗଲେ, ଯଦି ଠାକୁରଙ୍କ ଦୟାରୁ ଏସିଟା ଠିକ୍ଠାକ୍ ହେଇଯାଏ, ଗୋଟେ ମନ ରିଲାକ୍ସ ହେବ। ବହୁତ ଟେନସନ୍ ଯେ ବହୁତ ଦିନ ହେଲାଣି ନିଜ ଘରେ ଏସି ରହିକି ବି ୟୁଜ୍ କରି ହେଉନାହିଁ, ସେଇଟା ବେଶୀ କଷ୍ଟ ପୁଣି ଗରମରେ। ତ ଦେଖିବା ଆଜି ଭଗବାନଙ୍କର କ'ଣ ଇଚ୍ଛା। ଆଉ ଦିନେ ଆସିଥିଲେ, ଦେଖିକି ଯାଇଛନ୍ତି, ଆଜି ନେକ୍ସଟ ଡେ ଆସିକି ଠିକ୍ କରିବେ ବୋଲି ସେମାନେ କଥା ହେଇଥିଲା। କମ୍ପାନୀ ତରଫରୁ ହିଁ ମୁଁ ଦେଇଥିଲି। ବହୁତ ଭଉଣୀମାନେ କୁହନ୍ତି, ସାଙ୍ଗେ ସାଙ୍ଗେ ଦିଦି ଡାକିଦେବ, ସାଙ୍ଗେ ସାଙ୍ଗେ ହେଇଯିବ। ଏଇ ଯେ ସାଙ୍ଗେ ସାଙ୍ଗେ ଡାକିଦେବ, ସାଙ୍ଗେ ସାଙ୍ଗେ ହେଇଯିବ, ହଜବେଣ୍ଡ ପାଖରେ ନଥିଲେ, ସେଇଟା ଯେ ଭଉଣୀମାନଙ୍କର ହଜବେଣ୍ଡ ବାହାରେ ଅଛନ୍ତି ସେମାନେ ହିଁ କେବଳ ଜାଣିପାରିବେ ଯେ ଯେତେବେଳେ ଯାହା ଜିନିଷ ଚାହିଁଲେ ହୁଏନି, ଡର ଲାଗେ ସବୁ ଜିନିଷଟା ଯେ ମୋ ଦ୍ୱାରା ସମ୍ଭବ ହେବ କି, ସେମାନେ କ'ଣ କରିବେ କ'ଣ ନାହିଁ, ମୁଁ ଏକା କିଛି ଜାଣେନି, ସେ ଜିନିଷଟା ଲାଗେ। ତ ଟିକେ ଭାବି ଚିନ୍ତିକି ସବୁଟା କରିବା ପାଇଁ ହୁଏ। ତ ଦେଖିବା ଆଜି ଏସି ବାଲା ଭାଇମାନେ ଆସନ୍ତୁ, ସେମାନେ କ'ଣ କରୁଛନ୍ତି ଦେଖି।
ତ ବର୍ତ୍ତମାନ ଦେଖିପାରୁଥିବେ, ଏସି ବାଲା ଭାଇମାନେ ଆସିକି ଏସି ସଜ କରୁଛନ୍ତି। ତ ଯେଉଁଟାକି ମୋତେ ପୁରା ବେଡ଼ରୁମ୍ରେ ଠିଆ ହେଇକି ରହିବା ପାଇଁ ହେଉଛି, କେହି ତ ନାହାନ୍ତି, ଆଉ କ'ଣ ବା କହିବି। ମୋତେ ସବୁ ଜିନିଷ ଦେଖିବା ପାଇଁ ହେଉଛି କି ଏଇଟା କ'ଣ ଦରକାର ବି ହେବ। ସବୁ ଜିନିଷଟା ମୁଣ୍ଡକୁ ନେଲେ ଯାହା ଅସୁବିଧା ହୁଏ, ଆଉ ସେଇଟା କ'ଣ ବା କହିବି, ସେଇଟା ଆପଣମାନେ ବେଶ ବୁଝିପାରୁଥିବେ। ଯାହା ବି ହଉ, ଖୁବ୍ ଜଲ୍ଦି ମୋର ଏସିଟା ସଜ ହେଇଯିବ।
ତ ଫାଇନାଲି ଏସି ଆମର ଠିକ୍ ହେଇଯାଇଛି। ଟିକେ ଥଣ୍ଡା ହାୱା ଖାଇନି, ତାପରେ ଯିବି ଝିଅକୁ କରିବା ପାଇଁ। ସକାଳେ କିଛି ରୋଷେଇ ହେଇନି, ଏତେ ପର୍ଯ୍ୟନ୍ତ କିଛି ରୋଷେଇ ହେଇନାହିଁ। ସେମାନେ ସଜ କରୁଥିଲେ, ମୁଁ ଏଇଠି ଥିଲି, କାହିଁକିନା ଜାଣିଥିବେ ନ ରହିଲେ ହେବନି। କେହି ନାହାନ୍ତି, ମୋ ଦେଢ଼ଶୁର ମାନେ ବି କେହି ନାହାନ୍ତି, ସବୁ ଡ୍ୟୁଟି ଯେ ଯାହାର। ଆଗ ଥର ଫାଷ୍ଟ ଥର ଆସିଥିଲେ, ସେମାନେ ସବୁ ଥିଲେ। ତ ସେମାନେ ଦେଖନ୍ତି ଯେ ମୁଁ ଏକା ରହିଛି, ତ ସେଥିପାଇଁ ମୋର କିଛି କାମ ହେଲେ ସେମାନେ ସବୁ ଆସିଯାଆନ୍ତି। ତ ଆଜି କେହି ନାହାନ୍ତି, ମୁଁ ଏକା ସବୁ ଦେଖିକି ସବୁ କାମ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ଫାଇନାଲି ଏସି ଆମର ଚାଲୁଛି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ବାକି ରହିଛି କୁମକୁମ, ଗୁନଗୁନ। ଗୁନଗୁନ ଶୋଇବ, ମାନେ ଗରମ ହେଲେ ଉପରକୁ ପଳେଇ ଯାଉଥିଲା, ସେଇଟା ହିଁ ଆମର ଟେନସନ୍ ଥିଲା ଯେ ଛୁଆଟା ଶୋଇପାରୁନି। ତ ଆଉ ଗୁନଗୁନ ଉପରକୁ ଯିବନି, ଯାଏ ସେମିତି ନାହିଁ, କିନ୍ତୁ ରାତିରେ ଶୋଇବା ପାଇଁ ଯିବନି। ତ କୁମକୁମ ବି ବହୁତ ଖୁସି ହେଇଯିବ। ଏଇ ଖଟରେ ଏଇ ଜାଗାଟାରେ ସେ ବସିକି ଚିଡ଼ଚିଡ଼ି ହେଉଥିଲା, ଏତେ ଗରମ, ଗଦିରୁ ଯେ ଗରମ ଆସୁଛି, ସେଇ ଗରମଟା ହେବନି, କୁମକୁମ ଖୁସି। ତ ରୂପାଲି ତ ବେଶୀ ଖୁସି। ମୁଁ ତ ଭାବୁଛି ଆଉ ଆମେ ଘରକୁ ଯିବାନି ନା, ସେ କହୁଛି କାହିଁକି ଯିବା। ତ ରୂପାଲି ଏତେ ଖୁସି ହେଇଗଲା ଯେ କହୁଛୁ ନା ନା ବଢ଼ିଆ ମାନେ ମଜା ଗୋଟେ ଏସିରେ ଆମେ ସବୁ ଶୁଏ। ତ ସେ କହୁଛି ଯେ ମାନେ ରୂପାଲି ଖୁସି ହେଇଛି, ମୁଁ ଥାଉ ତାହେଲେ ଆଜି ନା ଆଉ ଘରକୁ ଯିବାନି। କହୁଛି ନା ନା ଯିବା। ତ ଚାଲନ୍, ଝିଅକୁ ଗଧେଇବି, ଆଉ ବେଶୀ କଥା କହିବାନି, ଚାଲନ୍ତୁ। ଏଇ ଯେ ଦେଖନ୍ତୁ, ରୂପାଲିର ଆଉ ହସ ଆଉ ବନ୍ଦ ହଉନି। ଦେଖି ରୂପାଲି।
ଚାଲିଆ। ଏଇ ଯେ ରୂପାଲି ବି ଆମର ଏଇ ଏସି ଘରେ, ଆମେ ଜାଣିଥିବେ ଏସି ଥିଲେ ସମସ୍ତେ ଆଡ଼ଜଷ୍ଟ କରିକି ଶୁଏ। ଆଉ ଯେ କହିବେନି ଯେ ନା ଧର ରୂପାଲି କେଠି ଶୋଉଛି। ଆପଣମାନଙ୍କ ତ ବହୁତ କ୍ୱେଶ୍ଚନ୍ ଥାଏ, ଜଣେ ଜଣେ ଏତେ ନେଗେଟିଭ୍ କ୍ୱେଶ୍ଚନ୍ କରନ୍ତି ଯେ ମାନେ ରୂପାଲି ଆମର ଏଇଠି ହିଁ ଶୋଇପଡ଼େ, ଆଡ଼ଜଷ୍ଟ କରିକି ଆମେ ସବୁ ଶୋଇପଡ଼େ ଏଇଠି। ଆମେ ଯେତେବେଳେ ଘର ବେଶୀ ବି ହେଇଯାଆନ୍ତି ତଳେ, ଆମେ ତଳେ ବି ଶୋଇପଡ଼ୁ। ସେମିତି କିଛି ନାହିଁ ଯେ ତଳେ ଶୋଇଲେ ଯେ ହେବନି। ଆଉ କୁମକୁମ ତ ପୁରା ଗୋଟେ ସାଇଡ଼୍ କଭର୍ କରିନିଏ ଖଟରେ, ଆଉ ଜଣେ ଶୋଇବା ସମ୍ଭବ? ମା ଝିଅ କଷ୍ଟେ ମଷ୍ଟେ, ସାନ ଝିଅ ମୁଁ ଶୁଏ, ଆଉ ରୂପାଲି ବି ଆମର ଏଇଠି ଆଡ଼ଜଷ୍ଟ କରିକି ଶୁଏ। ତ ଏଇଭଳିଆ ଦିନ କଟେ। ଯାଆନ୍ତୁ, ବେଶୀ କଥା କହିବିନି। ଏଇ ଯେ ରୂପାଲି ହସୁଛି କେତେ ଦେଖନ୍ତୁ। ଯାଉଛି ମୁଁ ଝିଅକୁ ଗଧେଇବି, ଚାଲ।
ତ ହେଇ ଯେ ଟାଇମ୍ ହେଇଗଲାଣି ଗୋଟେ ପାଖାପାଖି। ସକାଳିକାର ଟିଫିନ୍ ଛୁଆ ଏବେ ଖାଉଛି। ଏମିତି ଅନେକ କିଛି ସିଚୁଏସନ୍ ଥାଏ, ମୁଁ ଯେଉଁଟାକି ଦେଖାଇବା ପାଇଁ ଚାହେଁନି। ବହୁତ ମାନେ ଜିନିଷ ଆମକୁ ମାନେ ମାଇଣ୍ଡରେ ସେଟ୍ କରିକି ଆଡ଼ଜଷ୍ଟ କରିବା ପାଇଁ ହୁଏ। ତ ଯେଉଁଟାକି ମାନେ କ'ଣ ବା କହିବି, ଏକା ଏକା ହେଲେ ଯେ ଅସୁବିଧା, ସେଇଟା ମୋର ଗଳା ପର୍ଯ୍ୟନ୍ତ ଯନ୍ତ୍ରଣା ହୁଏ। ରୋଷେଇ ଏତେ ପର୍ଯ୍ୟନ୍ତ କରିନି, ସବୁ ଜିନିଷଟା ଏକା ବୁଝିଲା ବେଳକୁ କ'ଣ ବା କରିବି? ତେଣୁ ମନେ ମନେ ଭାବି ନେଇଛି ଆଜି ପ୍ରେସର୍ କୁକର୍ରେ ଭାତ କରିବି, ଆଉ ଗୋଟେ କିଛି ତରକାରୀ ଏମିତି କରିବି ଯାହାହେଲେ ଝଟପଟ ଟିକେ, ଭୋକ ବି ଲାଗିଲାଣି, ସେମିତି ଖାଇଦେବୁ। ଆଗେ କୁମକୁମ ଖାଇସାରୁ। ସକାଳୁ ପାଖରୁ ବିଚାରୀ ଖାଇନଥିଲା, ଶୋଇ ପଡ଼ିଥିଲା। ମାନେ 10:30 ବେଳେ ସେ ଉଠିକି ବାଥରୁମ୍ରେ ବସିଲା। ସେମାନେ ଏସି ସଜବାଲା ଗଲା ପରେ ତାକୁ ଯାଇକି ଉଠେଇକି ଆଣିଲି, ଜାଣିଥିବେ ତ। ଆଉ ତା'ର ମାନେ ଡ୍ରେସ୍ ପାଲଟା ପିନ୍ଧା, ଏଗୁଡ଼ା ତ ସବୁ ମାନେ ଅନ୍ୟମାନଙ୍କ ଆଗରେ କରିବା ଅସମ୍ଭବ, ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ଏଇ କେଠି ନା କେଠି ସବୁ ଜିନିଷ ମୋତେ ଗୋଟେ ଦ୍ୱନ୍ଦ୍ୱ ଭିତରେ ନେଇକି ଆଗକୁ ଆଗେଇବା ପାଇଁ ହୁଏ। ଆଉ ଏଇଟା ଆକ୍ଚୁଆଲି ସତ କରି କରି ମନର ଅନେକ କନଫିଡେନ୍ସ ହେଇଛି, ମାନେ କରିପାରେ ସବୁ ଜିନିଷ, କିନ୍ତୁ ମନ ଭିତରେ ସେଇ ଟେନସନ୍ଟା ମୋର ଯାଏନି।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଟାଇମ୍ ହେଇଗଲାଣି ପୁରା 1:30। ରୋଷେଇ ବସେଇଛି। ଏଇ ଯେ ପ୍ରେସର କୁକର ଭାତ, ଆଉ ଏଇଟା ଗୋଟେ ପୋଟଳ ଆଳୁ ଗୋଟେ ଚଡ଼ଚଡ଼ି ଭଳିଆ କରିଛି, କଞ୍ଚା ଲଙ୍କା ଟିକେ ମସଲା ଦେଇକି ଛେଞ୍ଚିକି ସବୁ ମସଲା ରୋଷେଇ କରିଛି। ଆଉ ଭାତଟା ହେଇଯିବ ଏଇଟା। ଆଉ ଟିକେ ବାଇଗଣ କଟା ହେଇଛି, ଏଇଟା ଗୋଟେ ବାଇଗଣୀ କରିବା ବାସ୍।
ତ ଏଇ ଯେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଭାତ ବାଢ଼ି ଆଣିଛି। କେତେ ଜଲ୍ଦି ଅଧଘଣ୍ଟେ 45 ମିନିଟ୍ ଭିତରେ ମୋର ଭାତ ରେଡ଼ି ହେଇଛି। ସବୁ ତରକାରୀ ବି ସେମିତି କରିଦେଲି ଯଥା କଥା କି ପେଟ ପୁରିଲେ ଭଲ। ଚକୁଳି ଗୋଟେ ଥିଲା, ତାକୁ ନେଇ ଆସିଛି ଥାଳି କଟରେ ଯେ ଖାଇବି ବୋଲି। ତ କେମିତିକା ସିଚୁଏସନ୍ ଘରେ, ତ ସବୁ ଜିନିଷଟା ଆପଣମାନଙ୍କୁ ସେୟାର କରୁଛି। ଆଉ ପାଖରେ ରହିଛି ଆମ୍ବ ଖଟା। ଆମ୍ବ ଖଟାଟା ନିଶ୍ଚିତ ଗରମ ଦିନ ମୋ ପାଖରେ ଥାଏ। ବର୍ତ୍ତମାନ ହେଇଗଲାଣି ସନ୍ଧ୍ୟା। ସନ୍ଧ୍ୟା ଟାଇମ୍ରେ କ'ଣ କରେ ଗୋଟେ ମା ଜାଣିପାରୁଥିବେ। ତ ସେଇଭଳିଆ ହିଁ କାମ କରୁଛି। ସିଲେଇ ଫିଲେଇରୁ ସବୁ କାମ ଶେଷ ପରେ ଗରମ ତ ହେଉଛି ପ୍ରବଳ, ତଥାପି ବସିଛି। ମୁଁ ଝିଅକୁ ଟିକେ ପଢ଼ା ନେବି। ଆଉ ଏସିଟା ଏଇ ସମୟରେ ତ ବନ୍ଦ ଅଛି, ଦିନ ସାରା ଏସି ଚାଲିଥିଲା, ତ ସେଥିପାଇଁ ବନ୍ଦ କରିଦିଆହେଇଛି। ମୁଁ ଚାଲ ଗୁନଗୁନ ତୋର ଟିକେ ପଢ଼ା ନେଇସାରି ତାପରେ ଯେତେବେଳେ ବସିବା ସେ ଘରକୁ ଯିବା ଆରାମରେ। ଆଉ ମୋ ଝିଅ ପଢ଼ୁଛି। ଆଉ ବଡ଼ ଝିଅକୁ ତ ଦେଖିପାରୁଥିବେ ସେ କ'ଣ କରୁଛି, କ'ଣ ବା କହିବି। ତାକୁ କିଛି ଗୋଟେ ନଦେଲେ ସେ ରହିବନି, ସେ ମାନେ ବାହାରେ ରହିବନି, ସବୁବେଳେ ତାର ଟିଭି ଦେଖିବ। ତେଣୁ ତାକୁ ଟିଭିରୁ ନିବୃତ୍ତ ପାଇଁ ମୁଁ କହିଲି, ଏଇ ମୋ କରେଇଟା ଟିକେ ରୂପାଲି ଦେ ତ, ଷ୍ଟିଲ୍ କରେଇଟା। ସେ ସେଇଟା ନେଇକି ବେଶ ବଢ଼ିଆ ଖେଳେ। ଆଉ ସେଇଟା ଜାଣେ ଜୋର ପଡ଼ିଗଲେ ଗୋଟେ ଆବାଜ ହୁଏ ବୋଲି, ସେଟାକୁ ଆଉ ଜୋର ପକାଏନି, ଧୀରେ ଧୀରେ ହଲଉଛି, ମାନେ ସେ ରାନ୍ଧୁଛି। ଆଉ ସେ ଆଜି ରାନ୍ଧୁଛି, ସମସ୍ତଙ୍କୁ ଖାଇବା ପାଇଁ ଦେବ ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ମା ତ ରୋଷେଇ କରେନି, ସେଥିପାଇଁ କୁମକୁମି ଆଜି ରୋଷେଇ କରିଛି। ବେଶ ସିଏ ତାର ମସଗୁଲ ଅଛି ତା କାମରେ। ତେଣୁ କୌଣସି ବାଟେ କୌଣସି ନା କାହିଁ ଭଗବାନଙ୍କର ଅନେକ ଆଶୀର୍ବାଦ ରହିଛି। ବହୁତ ଚୁପଚାପ ମୁଁ ରହିବା ପାଇଁ ଚାହେଁ। ଆମ ଛୁଆମାନେ ବି ସେମିତି କିଛି ଝମେଲା କରନ୍ତିନି। କୁମକୁମକୁ ଖାଲି ପେଟେ ଖାଇବା ଦରକାର। ଆଉ କିଛି ଗୋଟେ ଖେଳନା, ଅନେକ ଖେଳନା ଥାଏ, ଛୋଟ ଛୋଟ ପ୍ଲାଷ୍ଟିକ୍ ଖେଳନା, ସେଗୁଡ଼ା ସେ ଫିଙ୍ଗି ଦିଏ। ସେଗୁଡ଼ା ସବୁ ପେଟିର ଉଠେଇ ଦିଆହେଇଛି, ସେଗୁଡ଼ା ଆଉ କୁମକୁମ ଖେଳୁନି। କୁମକୁମର ଖେଳନା ବର୍ତ୍ତମାନ କରେଇ ଉପରେ ନଜର।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଗଲାଣି ରାତି 2 ଯା। ଆମେ ପୁଣି ବାହାରି ପଡ଼ିଲୁ, ଯୁଆଡ଼େ ଯିବୁ ଦି ଯା। ଏଟାକୁ ଛାଡ଼ିକି ଯାଉଛୁ। ଏ ପାଟିରୁ ମେଞ୍ଚେ ଛେପ, କାନ୍ଦିଲାଣି ସିଏ ଆମେ ଯାଉଛୁ ବୋଲି। ତ ବାହାରିଛୁ, ମୋ ପୁତୁରାର ଜନ୍ମଦିନ ପାଖେଇ ଆସିଲାଣି, ତା ପାଇଁ କିଛି ମାର୍କେଟିଂ କରିବା ପାଇଁ ହେବ। ତ ଏଇ ସନ୍ଧ୍ୟା ଟାଇମ୍ଟା ବେଷ୍ଟ ଟାଇମ୍। ଏତେ ଗରମ ହେଉଛି ତ ଜାଣିପାରୁଥିବେ। ଆଉ ଏସି ସଜ ହେଲା ପରେ ଆଉ ଏସି ଆଉ ବନ୍ଦ ହେଉନି। ମଣିଷ ମାନେ କେତେ ମାନେ ଆରାମଦାୟୀ ଯେ ଥରେ ଉପଭୋଗ ହେଲା ପରେ ଏଇ ଏସିଟା ହିଁ ଚାଲିଲେ ଭଲ ଲାଗୁଛି, ଏଇ ଘରେ ହିଁ ଭଲ ଲାଗୁଛି। ଛୁଆମାନଙ୍କୁ କହିଛି ଗୁନଗୁନ ଏଇଠି ପାଠ ପଢ଼ିବ, ରୂପାଲି ବି ଏଇଠି ଟିଭି ଦେଖ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା ପାଖାପାଖି। ମୁଁ ଟାଇମ୍ଟା ଦେଖେଇ ଦେଉଛି, ଦେଖନ୍ତୁ। ଏଇ ଯେ ଆମ ମୋବାଇଲରେ ଦେଖାଯାଉଥିବ 11 ନା 10ଟା 22ଟା, ମାନେ 10ଟା ତ ହଁ ଚାଲିଗଲା। ଏଇ ଯେ 22ଟା 59, ମାନେ 11ଟା ବାଜିଲାଣି ବର୍ତ୍ତମାନ। ହେଇଯେ ବ୍ଲାଉଜ୍ କାଟିଛି, ସବୁ ଫିଙ୍ଗା ଫୁଙ୍ଗି ହେଇଛି, ଏସବୁ ପାଣି ବୋତଲ ରହିଛି। ଏସି ଘରେ ତ ଥଣ୍ଡା ଲାଗୁଛି। ଏଇଠି କାଟାକୁଟି ହେଉଛି, ଆମ ରୂପାଲି ଏଇଠି କରୁଛି। ହେଇଯେ ଦେଖନ୍ତୁ କାମ କରୁଛି। ବର୍ତ୍ତମାନ ସମସ୍ତେ ଶୋଇବା। କୁମକୁମ ଦେଖନ୍ତୁ, ସମସ୍ତେ ଚାହିଁ ରହିଛନ୍ତି, ଗୁନଗୁନ ବି ଚାହିଁ ରହିଛି।
କୁମକୁମ ଲୋ, ଏ କୁମକୁମ, ଗୁଡ୍ ନାଇଟ୍ କହିଦିଅ। ଗୁଡ୍ ନାଇଟ୍ ନା କହିବନି। ଯେତେ ପର୍ଯ୍ୟନ୍ତ ମା ନ ଯାଇଥିବ, ସେତେ ପର୍ଯ୍ୟନ୍ତ ତାର ଗୁଡ୍ ନାଇଟ୍ ହବନି। ଫ୍ରେଣ୍ଡସ୍, ମାର୍କେଟ ତ ଯାଇଥିଲି। ମାର୍କେଟରୁ ଆସିଲା ପରେ ପୁରା ଥକି ଥୁକାଇକି ଖାଇ ଖୁଆ ସାରିଛି। ସମସ୍ତେ ତ ଖାଇସାରିଛୁ। ବ୍ଲାଉଜ୍ କଟା ବି ସରିଗଲା। ଆଉ ଏଇ ବ୍ଲାଉଜ୍ କଟାଟା ନହେଲେ ମୋର ମାନେ କାଲି କାମ ହେବନି। ଏଇ ରାତିରେ ହିଁ ସବୁଦିନ କାଟିଦିଏ, ସବୁବେଳେ ବାହାରେ କାଟେ। ତ ଆଜି ତ ଗରମ ତ ପଡ଼ିଛି, କାହିଁକିନା ସତ କଥା କହୁଛି, ଗରମ ପଡ଼ିଛି। ତା ସାଙ୍ଗରେ ମାନେ ଏସିଟା ଟିକେ ସଜ ହେଇଛି, ଟିକେ ନ ଚାଲିଲେ ଭଲ ଲାଗିବନି। ତ ଏସି ଚଲେଇକି ବସିଛେ ଆଉ ଆରାମରେ ସମସ୍ତେ ବସିଛେ। ତ ଆଜି ଏଇଠି ରଖିଦେଲି। ତ କାମ କେମିତି ହୁଏ ଦେଖିପାରୁଥିବେ। ଯେତେବେଳେ ଯେ କାମର ମୋର ଆକ୍ଚୁଆଲି ଥାଏ, ମୁଁ ସେ କାମ ନ କମ୍ପ୍ଲିଟ୍ କଲା ପର୍ଯ୍ୟନ୍ତ ଶୁଏନି। କାମ କମ୍ପ୍ଲିଟ୍ ହେଇଗଲାଣି ଆଉ ରୂପାଲିର ଖାଲି ଅଳ୍ପ ଟିକେ କାମ ଅଛି, ସବୁ ଗୋଛେଇ ଗୋଛାକି ରଖିକି ଶୋଇପଡ଼ିବୁ। ଆଜି ଏଇଠି ରଖିଲି। ଯାହା ହଉ, ଦିନ ଯେତେ ବ୍ୟସ୍ତ ଭିତରେ ବି ଯେମିତି ହଉ ଠିକ୍ଠାକ୍ ଚାଲିଛି, ଭଗବାନଙ୍କର ଅନେକ ଆଶୀର୍ବାଦ ରହିଛି। ଆଜି ଏଇଠି ରଖିଲି, ପୁଣି କାଲି ଦେଖା ହେବ।